ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଇଟା ହେଉଛି ଇଭିନିଂର ଟାଇମ୍ଟା। ଆଉ ମୁଁ ଟିକେ ଚା ବନେଇବାକୁ ଆସିଥିଲି। ଚାଟା ବସେଇଛି। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ହେଇଗଲାଣି ଆସି ଟାଇମ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। 6ଟା ବାଜିବ। ଆଉ ଏବେ ଟିକେ ଚା ବସେଇଛି। ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆସିଲେ ଚା ଟିକେ ପିଇବୁ। ଏବେ ଘର ସବୁ ବର୍ତ୍ତନ ଧୁଆଧୁଇ ଆଉ ଇଏ କଲି, କାହିଁକିନା ମୁଁ ବର୍ତ୍ତନ ଖାଇସାରିଲେ ଧୋଇ ଦିଏ, କିନ୍ତୁ ଧୋଇଲିନି। କ'ଣ ପାଇଁ? ପାଣି ଆମର ସରିଯାଇଥିଲା, ସେଥିପାଇଁ ମୁଁ ପାଣି ବର୍ତ୍ତନ ସବୁ ପଡ଼ିଥିଲା। ଆଉ ଏବେ ଘର ସବୁ କ୍ଲିନ୍ କରିଦେଇଛି, ଝାଡ଼ୁ ମରାମରି ସବୁ ସରିଛି। ଆଉ ଚାଟା ବସେଇଛି, ହଜବେଣ୍ଡ ଆସିଲେ ଚା ଟିକେ ପିଇବୁ। ଆଉ ତ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ଫେରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ଏଇଗୋଟାକ ହେଉଛି ବଡ଼ ପ୍ରୋବ୍ଲେମ୍। ମୋର କିଛି ଆପଣମାନଙ୍କ ସାଙ୍ଗରେ ଅଭିଯୋଗ ନାହିଁ ଆପଣମାନଙ୍କ ପାଖରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କରୁଛନ୍ତି, ଏଇଟା ହେଉଛି ବଡ଼ ଇଏ କଥା, ମାନେ ଭଲ ଲାଗୁନି। ସବସ୍କ୍ରାଇବ୍ କଟି କଟି ଯାଉଛନ୍ତି। ପ୍ରାୟତଃ ଦେଖିଲାଣି 2 ଦିନ ହେଲାଣି ମୋର ସବସ୍କ୍ରାଇବ୍ କଟୁଛନ୍ତି। ଆଉ ତାପରେ ହେଉଛି କ'ଣ ପ୍ରୋବ୍ଲେମ୍ ରହୁଛି କ'ଣ, ମୁଁ ସେଇଟା ଜାଣିପାରୁନି। କାହିଁକିନା ପ୍ରାୟ କଟୁଛନ୍ତି ଯେହେତୁ, ଯଦି ହ୍ୱାଇଟ୍ରୁ କଟନ୍ତା ତାହେଲେ ଡେଲି ତ କଟନ୍ତାନି ନା। ମୋର ଡେଲି କଟୁଛନ୍ତି। ଆଉ 2-3 ଦିନ ତଳେ ବନ୍ଦ ହେଇଯାଇଥିଲା, ଆଉ ଏବେ କାଲିଠାରୁ ମୋର 2 ଦିନ 3 ଦିନ ହେଲାଣି ମୋର କଣ୍ଟିନ୍ୟୁ କଟି କଟି ଚାଲିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କୁ ମୁଁ ବାଧ୍ୟବାଧକତା କରୁନି, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଦେଖନ୍ତୁ, ଆଉ ଅନସବସ୍କ୍ରାଇବ୍ ବିଲକୁଲ କରନ୍ତୁ ନାହିଁ। କାହିଁକିନା ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କଲେ ସେଇଟା ବହୁତ ମାନେ ଭଲ ଲାଗୁନି। ଭିଡ଼ିଓଟା ବନେଇବା କେତେ ପରିଶ୍ରମ, କେତେ ମାନେ ପରିଶ୍ରମ କରିବାକୁ ପଡ଼ୁଛି, ତାକୁ ଭିଡ଼ିଓ ବନେଇବା, ତାକୁ ଏଡ଼ିଟିଂ କରିବା, ଅପଲୋଡ଼ କରିବା, ଏଗୁଡ଼ା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ସେଇଟା ଫେରେ ବୁଝିବା ଦରକାର। ଯେଉଁମାନେ ୟୁଟ୍ୟୁବର୍ ମାନେ ହିଁ ସେଇଟା ହିଁ ଜାଣିଛନ୍ତି କେତେ ପରିଶ୍ରମ କରିବାକୁ ପଡ଼ୁଛି। ବ୍ୟସ୍ତବହୁଳ ଜୀବନ ଭିତରେ ନିଜେ ଯେଉଁ କର୍ମଟା କରିବ, ତା'ର ଭିଡ଼ିଓଟା କରିବା, ତା'ର ଆଉ ଇଏ କରିବା, ଏଡ଼ିଟିଂ କରିକିରି ଅପଲୋଡ଼ କରିବା, କେତେ ଇଏ ଲାଗୁଛି। ଆଉ ଏତିକି ହେଉଛି ଇଏ। ତାପରେ ଆଜି ହେଉଛି ମୁଁ ଇଭିନିଂରେ ଜାଣ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଚା ଟିକେ କରିସାରିବୁ, ଚା ଟିକେ ପିଇବି। ଚାଟା ଅଲରେଡ଼ି ସରିଲାଣି, ଆସି ବନ୍ଦ କରିଦେଇଛି, କାହିଁକିନା ଆସିନାହାନ୍ତି ହଜବେଣ୍ଡ, ସେଥିପାଇଁ ବନ୍ଦ କରିଦେଇଛି। ତାପରେ ଏବେ ଯିବି ରାତିରେ ଡିନର୍ କ'ଣ ହେବ କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସାଙ୍ଗରେ ଦେଖୁଛି, ଯଦି ହେବ ସେୟାର କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ରଖୁଛି, ବାଏ ବାଏ। ଦେଖନ୍ତୁ, ଚା ପିଆ ସରିଯାଇଥିଲା ଆଉ ହଜବେଣ୍ଡ ମୁଁ ଚା ପିଇ ଦେଇଥିଲୁ। ଏଇଟା ହେଇଗଲାଣି ଆସି 6:30 ପାଖାପାଖି ହେବ ଟାଇମ୍। ଆଉ ଏଇଟା ମୁଁ ବ୍ରେଡ଼ଟା ଯେଉଁ ସେ ଏଇଟା ଆଳୁ ଆଉ ହେଉଛି ଗାଜରଟା ତାକୁ ସିଟି ମାରି ଦେଇଥିଲି। ଆଉ ବ୍ରେଡ଼ଟା ତାକୁ ମୁଁ ଟିକିଏ ପାଣି ଦିହରେ ଇଏ କରିଦେଇଛି। ଏଇଟା ମାନେ କରେଣ୍ଟ ପଳେଇଲା ଯେମିତି, ଏଇଟା କରେଣ୍ଟ ପଳେଇବାର ଇଏ ବ୍ଲଗ୍ଟା। ଆଉ ଦେଖନ୍ତୁ, ଅଧାରୁ ହିଁ ମୁଁ କାମ ମୋର ଚାଲିଛି, କିନ୍ତୁ କରେଣ୍ଟ ପଳେଇଲା। ଆଉ ଟିକେ ଅନ୍ଧାରିଆ ଅନ୍ଧାରିଆ ଆପଣମାନଙ୍କୁ ଦେଖାଯାଉଥିବ ଟିକେ ଅନ୍ଧାରିଆ ଅନ୍ଧାରିଆ। ଆଉ ଦେଖନ୍ତୁ, ମୁଁ ତାପରେ ବ୍ରେଡ଼୍ ଦେଇଦେଲି, ତାପରେ ଗାଜର ଆଳୁ ତା ଦେହରେ ସବୁ ମିକ୍ସ କରି ଚକଟିକିରି କରିଦେବି। ତାପରେ ହେଉଛି ଯଦି ବାଦାମ ଥିବ, ମୋ ପାଖରେ ଯେଉଁ ମହୁଫୁଲି ନଥିଲା, ତେଣୁ ସେଥିପାଇଁ ମୁଁ କାଜୁ ଟିକେ ତାକୁ ଦେଇଛି। କାଜୁ ଟିକେ ଦେଇକିରି, କିନ୍ତୁ ବାଦାମଟା ଦେଇଥିଲେ ତା ଫ୍ଲେଭରଟା ବହୁତ ବଢ଼ିଆ। ଆଉ ଦେଖନ୍ତୁ, ତାକୁ ସବୁ ଏମିତି ଇଏ କରିକି ରଖିଦେବି, କାହିଁକିନା କରେଣ୍ଟ ଆସିଲେ ମୁଁ ଯାଇ କରିପାରିବି, କିନ୍ତୁ ଏବେ ମୁଁ କରିପାରିବିନି। କିଚେନ୍ଟା ମୋର ବହୁତ ମାନେ ଅନ୍ଧାରିଆ ଅନ୍ଧାରିଆ ହିଁ ଅଛି। ତାପରେ 5-10 ମିନିଟ୍ ପରେ କରେଣ୍ଟ ପଳେଇ ଆସିଥିଲା। ଆଉ ମୁଁ ତାପରେ ଦେଖନ୍ତୁ, ତାପରେ ତେଲ ଟିକେ ମୁଁ ଦେଇଛି, କଞ୍ଚା ଲଙ୍କା ପିଆଜ ଦେଇଦେବି, ଟିକେ ହାଫ୍ କୁକ୍ କରିଦେବି, କାହିଁକିନା ହାଫ୍ କୁକ୍ କଲେ ବେଶୀ ବିଟା ଭାଜିବିନି, ହାଫ୍ ହିଁ କରିବି। ତାପରେ କିଛି ସମୟ ପରେ ସେଇଠୁ ତାପରେ ଆଳୁ ଇଏ ଯେଉଁ ରଖିଥିଲି, ଯେଉଁ ଆଳୁ ବ୍ରେଡ଼୍ ଆଉ ଗାଜରଟା ତା ପେଷ୍ଟ ମୁଁ ଯେଉଁ ଚକଟିକିରି ଯେଉଁ ରଖିଛି ତାକୁ ହିଁ ଦେବି। ତାପରେ ଦେଇକିରି ଏଥିରେ ବାଦାମ ତ ମୁଁ ପକାଇନି। ତାପରେ ଆଉ ଯେକୌଣସି ଭେଜିଟେବୁଲ୍ ପକାଇବାକୁ ଚାହିଁଲେ ବି ଆପଣମାନେ ପସନ୍ଦରେ ପକାଇ ପାରିବେ, କିନ୍ତୁ ଆଳୁଟା ଟିକେ ବେଶୀ ଦେଲେ ଭଲ ହେବ। ଦେଖନ୍ତୁ, ମୋର ଆସି ପିଆଜ ଆସି ଅଲରେଡ଼ି ହେଇ ଆସିଲାଣି। ତା ଦେହରେ ଏବେ ଦେଲି ମୁଁ ଅଦା ରସୁଣ ପେଷ୍ଟ।
ପେଷ୍ଟ ହେଉ, ଛେଚା ହେଉ, ମୁଁ କିନ୍ତୁ ପେଷ୍ଟ ଦେଲି। ଆଉ ରାଗ ଟିକେ ପକାଇଲି, ଲଙ୍କା ପାଉଡ଼ର ଟିକେ ପକାଇଲି, ହଳଦୀ ପାଉଡ଼ର ଟିକେ ପକାଇଲି। ତାକୁ ଟିକେ ଘୋଡ଼େଇ ଦେବି। ତାକୁ ଟିକେ ହେଇଗଲା ଆସିଲା ପରେ ତାପରେ ମୁଁ ଆଳୁ ଆଉ ତା ଦେହରେ ସବୁ ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ, କାଜୁ ଫାଜୁ ସବୁ ପକାଇ ଦେଇଥିଲି। ଆଉ ତା ଦେହରେ ଟିକେ ମିକ୍ସ କରି ଯେଉଁ ଭର୍ତ୍ତା ଟାଇପ୍ର ହୁଏନି କି, ସେମିତି କରିକିରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେବି ଗୋଟେ ପ୍ଲେଟ୍ରେ। ଥଣ୍ଡା ହେଇସାରିଲେ ସେଇଠୁ ଛୋଟ ଛୋଟ, ଆପଣଙ୍କ ହିସାବରେ ଆପଣ କରିପାରିବେ, ମୋ ହିସାବରେ ମୁଁ ଯେମିତି କରିବା କଥା ସାଇଜ୍ଟା, ଯେଉଁ ଆଳୁ ଇଏ ଚପ୍ଟା, ଚପ୍ର ସାଇଜ୍ଟା ଯେମିତି କରିବା କଥା, ମୁଁ ସେମିତି ହିଁ କରିଛି। ଭେଜିଟେବୁଲ୍ ଚପ୍ଟା। ଆଉ ଦେଖନ୍ତୁ, ୟାକୁ ଏବେ ଥଣ୍ଡା କରିକିରି ରଖିଦେବି। ଟିକେ ଥଣ୍ଡା ହେଇଗଲା ପରେ ତାକୁ ସବୁ ଯାକ ମୁଁ ଚପ୍ ଟାଇପ୍ର ଛୋଟ ଛୋଟ କରିକିରି, ଟିକେ ଲମ୍ବା ଲମ୍ବା କରିକିରି କରିବି। ଦେଖନ୍ତୁ, ତା ସାଇଜ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ହିଁ କରି ସବୁ ଥୋଇବି, ଏମିତି ସବୁ ଥୋଇବି। ତା ଦେହରେ ହେଉଛି ସୁଜି ଆଉ ସିମେଇ, କିଛି ଅଳ୍ପ କିଛି ସିମେଇ ମିଶାଇଛି, ସୁଜି ମିଶାଇଛି। ସୁଜି ସିମେଇ ଦେହରେ ଦେବି। କଞ୍ଚା ସୁଜି ହେଉ ବା ଭଜା ସୁଜି ହେଉ, ଯାହା ହେଲେ ବି ଚଳିବ। ମୁଁ କିନ୍ତୁ କଞ୍ଚା ସୁଜିଟା ଦେଇଛି। ସିମେଇଟା ମୁଁ ଭାଜିକି ରଖିଦେଇଥିଲି, ସେଇଟା ଷ୍ଟୋର୍ କରି ସେଇ ଭଜା ସୁଜିଟା ମୁଁ ଅଳ୍ପ କିଛି ଦେଲି। ଦେଖନ୍ତୁ, ମୋର ଇଏ ସବୁ ହେଇଯାଇଛି। ଆଉ ତାପରେ ଏବେ ମୁଁ ତେଲଟା ବି ଗରମ କରିବାକୁ ଛାଡ଼ି ଦେଇଛି। ତା ଦେହରେ ଆ ଦେହରେ ଦେବି। ଆଉ ଏବେ ମୁଁ ପକାଇବି, ତା ଦେହରେ ଛାଣିବି। କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଏମିତି ଥରେ କରିକିରି ଘରେ ଖାଆନ୍ତୁ। ବାହାର ଜିନିଷ ଖାଇବା ଅପେକ୍ଷା ଆଉ ଘରେ ଏମିତି ବନେଇକିରି ଖାଇଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏତିକି ହେଉଛି ମୋତେ ଟିକିଏ ଅସୁବିଧା ଲାଗିଲା, କାହିଁକିନା ଆମର ସେ କିଚେନ୍କୁ ବିଲକୁଲ ପବନ ବି ନାହିଁ ଆଉ ଇଏ ଗରମ ପ୍ରବଳ, ଆଉ ଇଏ ମୋତେ ଟିକିଏ ଅସୁବିଧା ଲାଗିଲା, ନହେଲେ କିଛି ନାହିଁ। ଏମିତି ଘରେ କରିକିରି ଛୁଆମାନେ ବହୁତ ଭଲ ଲାଗିଲା। ଆଉ ବିଶେଷ କରି ମୋ ଝିଅର ଏଗୁଡ଼ାକ ହେଉଛି ବହୁତ ଫେଭରେଟ୍। ମୋ ଝିଅର ହେଉଛି ଇଏ ହେଉଛି ଫେଭରେଟ୍ ଜିନିଷ। ଆଉ ଦେଖନ୍ତୁ, ଏଗୁଡ଼ାକ ସବୁ ଏମିତି ଛାଣିକିରି ମୁଁ ସବୁ ରଖିଦେବି। ତାପରେ ଏଗୁଡ଼ା ସାରିକିରି ମୁଁ ବି ଲଞ୍ଚ ରେଡ଼ି କରିବି। ଲଞ୍ଚରେ କିଛି କ'ଣ ବନେଇବି କ'ଣ ନାହିଁ, ସେଗୁଡ଼ାକ ବି ମୁଁ ରେଡ଼ି କରିବି। ଆଉ ତାପରେ କ୍ଷୀର ପାଇଁ ହଜବେଣ୍ଡ କହିଲେ ଜଲ୍ଦି ଫଟାଫଟ କରିଦେଲେ କ୍ଷୀର ପାଇଁ ଯିବା, ଆଉ କୁଆଡ଼େ ତ ଯାଇ ହେଉନି, ମାନେ ଚାଲିକିରି କୁଆଡ଼େ ଯାଇ ହେଉନି। ସେଥିପାଇଁ ହଜବେଣ୍ଡ କହନ୍ତି ଚାଲ ଚାଲିକି ଯିବା, କ୍ଷୀର ନେଇକିରି ଆସିବା। ଆମେ ଦୁଇ ଜଣ ଯାଉ, ହଜବେଣ୍ଡ ଆଉ ମୁଁ ଯାଉ, କ୍ଷୀର ନେଇକିରି ଚାଲିକିରି ଯାଉ, ନେଇକିରି ଆସୁ। ଆଉ ଏଇଟା ମୁଁ ଇଏ କରୁଛି, ମୁଁ ସେଇଟା ତା ଦେହରେ ସୁଜି ଦେହରେ ସେଇଟା ପକାଉଛି, ସେ ବଏଲ୍ ଗୁଡ଼ା ପକାଉଛି। ଆଉ ତାପରେ ହଜବେଣ୍ଡ ଆସିଲେ କହିଲେ ମୁଁ ଟିକେ ମୁଁ ଇଏ କରିଦେଉଛି, ତୁମେ ତାପରେ ବି ଏକୁଟିଆ ଏଗୁଡ଼ାକ ବି ପାରି ହେବନି, ଆଉ ଦୁଇ ଜଣ ହେଲେ ହିଁ ଠିକ୍। କିନ୍ତୁ ନଥିଲେ ତ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଅଛନ୍ତି ସେ ଟିକେ ବେଶୀ କରିଦେଲେ, କହିଲେ ଜଲ୍ଦି ସରିଗଲେ ଯିବା କ୍ଷୀର ପାଇଁ। ମୋର ଇଏ ଆସି ସବୁ ଯାକ ଏମିତି ସବୁ ସରିଯାଇଥିଲା। ଆଉ ମୁଁ ଜିନୁ ହେଣିକା ପାଇଁ ବି ସବୁ ଦେଇ ଦେଇଥିଲି। ଜିନୁ ଆଉ ସେ ନଣନ୍ଦ ଆମର ମା ଶାଶୁଙ୍କ ଝିଅ, ଆଉ ସେସବୁ ଖାଇବା ପାଇଁ ତାଙ୍କ ପାଇଁ ମୁଁ ବାଢ଼ି ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, କିନ୍ତୁ ବହୁତ ଟେଷ୍ଟ, କହି ପାରିବେନି, ବହୁତ ଟେଷ୍ଟ। ଥରେ ଘରେ ବନେଇକିରି ଖାଆନ୍ତୁ, ଆପଣମାନେ ଜାଣିପାରିବେ ଆଉ ଟେଷ୍ଟଟା କେତେ। ଆଉ ଚିଲି ସସ୍ ହେଉ, ଟମାଟୋ ସସ୍ ହେଉ ଖାଇଲେ, କିନ୍ତୁ ଜିନୁ କହିଲା ମାମା ଟମାଟୋ ସସ୍ ଦେ, ମୁଁ ତା ପାଇଁ ଟମାଟୋ ସସ୍ ସେ ନଣନ୍ଦ ଆଉ ଜିନୁ ପାଇଁକା ଦେଇ ଦେଇଥିଲି। ସେଇଠି ବସିକିରି ଖାଉଛି, ଖାଇବାକୁ ବସିଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ସେ ନଣନ୍ଦ କୁହନ୍ତି ଭାଉଜ ଭିଡ଼ିଓ କରନି ମୋର। ଆଉ ଦେଖନ୍ତୁ ସମସ୍ତେ ଭଲ ପାଆନ୍ତି ନା କ୍ୟାମେରା ଆଗକୁ ଆସିବା ପାଇଁ। ଆଉ ଆଦି ଏଇଠି ତାଙ୍କ ତା ବାବା ଏଠି ବସି ଖାଉଛନ୍ତି। ଏତିକି ହିଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, କେତେ ଝାଳ, କେତେ ଗରମ ହେଉଛି ଆମର କିଛି ନୁହେଁ, କହିବାର କଥା ନାହିଁ। ଏଠି ସନ୍ତୁଳା ମୋର ବସିଛି, ପାଣି ସନ୍ତୁଳା। ସନ୍ତୁଳା କରିବି, ରୁଟି କରିବି। ରୁଟି ଅଟା ଚକଟା ହେଇକି ଥୁଆ ହେଇଯାଇଛି। ଆଜି ରୁଟି କ୍ଷୀର ପାଇଁ ଯାଇଥିଲି, କ୍ଷୀର ଆଣିବା ଆସିଲି, ଏବେ କରୁଛି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିପାରିବି, ଭିଡ଼ିଓ ଟିକେ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ ଦେଖାହେବି, କଥା ହେବି, ରଖୁଛି, ବାଏ ବାଏ।
ତାପରେ ମୁଁ ଆସିଥିଲି ରୁଟି କରିବା ପାଇଁ। ଆଉ ତାପରେ ରୁଟି ଆଜି ହେଉଛି ରୁଟି ଯେଉଁ ପାଣି ସନ୍ତୁଳାଟା ଯେଉଁ କହନ୍ତି, ସେ ପାଣି ସନ୍ତୁଳା, ଭଣ୍ଡା, ଆଳୁ, ପୋଟଳ, ବାଇଗଣ ଆଉ ସଜନା ଛୁଇଁ ପକେଇକିରି, ଗାଜର, ଏମିତି ସବୁ ଭେଜିଟେବୁଲ୍ ପକେଇକିରି ପାଣି ସନ୍ତୁଳା ହେଇଥିଲା ଆଉ ରୁଟି ହେଇଥିଲା। ବାସ୍, ଆଜିର ହେଉଛି ଡିନର୍ ଏତିକି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଦେଖନ୍ତୁ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ, ଟେକ୍ କେୟାର।